108 ଗରା ସୁବାସିତ ଜଳରେ ଗାଧୋଇବା ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ମହାସ୍ନାନ ହେବା ପରେ ହାତୀ ବେଶରେ ଦର୍ଶନ ଦେଇ ଅଣସର ପିଣ୍ଡିକୁ ଯାଇଛନ୍ତି ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଏହାସହ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ଏଣିକି 15 ଦିନ ଅଣସର ପିଣ୍ଡିରେ ରହିବେ ଚତୁର୍ଦ୍ଧା ମୂର୍ତ୍ତି। ଆଉ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଆଜିଠୁ ଆରମ୍ଭ ହୋଇଛି ଉପଚାର। ଜ୍ୱର ହେବା ପରେ ଶ୍ରୀଜୀଉଙ୍କୁ ଉପଚାର କରିବା ନିମନ୍ତେ ଦୈତାପତି ସେବକ ଓ ଅନ୍ୟ ସେବକମାନେ ଅଣସର ପିଣ୍ଡି ଯାଇଛନ୍ତି। ଏହି ସମୟରେ ମହାପ୍ରଭୁଙ୍କ ଦେହରେ ଚୁଆ, କର୍ପୂର, କସ୍ତୁରୀ ଓ ଚନ୍ଦନ ଲେପନ କରାଯିବା ସହ ପାରମ୍ପରିକ ଉପଚାର କରାଯାଏ। ସେପଟେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ଥିବାରୁ ଏହି ସମୟରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଜମିଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ଶ୍ରୀନାରାୟଣ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଏବଂ ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ପଟଦିଅଁ ରୂପେ ପୂଜିତ। ଶ୍ରୀନାରାୟଣଙ୍କ ସମ୍ମୁଖରେ ମଦନ ମୋହନ ଓ କୃଷ୍ଣ ବିଗ୍ରହ, ମା ଭୁବନେଶ୍ୱରୀଙ୍କ ସମ୍ମୁଖରେ ଭୂଦେବୀ ଓ ଶ୍ରୀଦେବୀ ଏବଂ ଶ୍ରୀ ଅନନ୍ତ ବାସୁଦେବଙ୍କ ସମ୍ମୁଖରେ ଦୋଳଗୋବିନ୍ଦ ଓ ଶ୍ରୀ ନୃସିଂହଙ୍କ ପ୍ରତିମୂର୍ତ୍ତି ଅଧିଷ୍ଠିତ। ଅନ୍ୟପଟେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ଥିବାରୁ ଏହି ସମୟରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ସମୟରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଲୋକକଥା ରହିଛି। ତେବେ କରୋନା କଟକଣା କାରଣରୁ ଭକ୍ତଙ୍କ ପାଇଁ ମନ୍ଦିର ଚାରିପାଖରେ 144 ଧାରା ଲାଗୁ ହୋଇଥିବା ବେଳେ କେବଳ ସୀମିତ ସେବାୟତକୁ ନେଇ ନୀତିକାନ୍ତି ଚାଲିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁମାନେ ଅଲାରନାଥଙ୍କ ଦର୍ଶନ ପାଇବାରୁ ବଞ୍ଚିତ ରହିଛନ୍ତି।
ସମୁଦ୍ର ଦିଗରେ ତାକୁ ମହାପ୍ରଭୁ ହନୁମାନଙ୍କ ଦ୍ୱାରା ତାକୁ ପ୍ରେରଣ କରିଛନ୍ତି। ଦକ୍ଷିଣ ପଶ୍ଚିମ ଦିଗରେ ସେ ଗତି କରିଛି। ଅନେକ ଦୂର ଯିବା ପରେ ଯେତେବେଳେ ନିଜ ଶରୀରରେ ଅଗ୍ନି ସଂଯୋଗ କରିକିରି ପ୍ରାଣ ବିସର୍ଜନ କରିବାକୁ ଇଚ୍ଛା କରିଛି, ସେତିକି ବେଳେ ମହାପ୍ରଭୁ ପ୍ରକଟ ହେଇଛନ୍ତି। ଯୋଉ ସ୍ଥାନରେ ତାଙ୍କର ମୁଖ ମଳିନ ପଡ଼ିଯାଇଛି, ରଙ୍ଗ ଅଧର ଶୁଖିଯାଇଛି, ତେଣୁ ସେଇ ଜ୍ୱରାକ୍ରାନ୍ତ ଅବସ୍ଥାରେ ଭକ୍ତକୁ ଭକ୍ତପ୍ରିୟ ମାଧବ ଯେତେବେଳେ ଦର୍ଶନ ଦେଇଛନ୍ତି, ସିଏ ହେଇଛନ୍ତି ଅଲାରନାଥ। ଏବଂ କୁହାଯାଏ, ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନରୁ ଭକ୍ତଟିଏ ବଞ୍ଚିତ ହୁଏ, ଏଇ ଅନବସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସେଇ ପୁଣ୍ୟଫଳ ପ୍ରାପ୍ତି ହେଇଥାଏ। ଏବଂ ପଟିଦିଅଁ ଯୋଉ ପୂଜା ପାଉଛନ୍ତି ମହାପ୍ରଭୁଙ୍କର, ସେ ପଟିଦିଅଙ୍କୁ ତ ସାଧାରଣତଃ ଆଲୋକ ଗୁଡ଼ିକ ସ୍ତିମିତ କରି ଦିଆଯାଇଥାଏ। ଯେମିତି ଆମେ ସାଧାରଣତଃ ଆମ ଶରୀର ଯେତେବେଳେ ରୋଗାକ୍ରାନ୍ତ ହେଇଥାଏ, ଆମେ ଉଜ୍ଜଳ ଆଲୋକ ସହ୍ୟ କରିପାରୁନେ, ତେଣୁ ସେତେବେଳେ ମଧ୍ୟ ପଟିଦିଅଙ୍କୁ ଉପଚାର କରାଯାଇଥାଏ। ପତିତ ପାବନଙ୍କ ଗୁମୁଟରେ ମଧ୍ୟ ପଟିଦିଅ ନାରାୟଣ ଶୋଭା ପାଉଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହଙ୍କୁ ଦର୍ଶନ ସେତେବେଳେ ହେଇନଥାଏ ଏବଂ ପଟିଦିଅଙ୍କୁ ଦର୍ଶନ, ତତ୍ସହିତ ସପ୍ତ ବିଗ୍ରହ ଅର୍ଥାତ୍ ଦଶ ଅବତାର ଠାକୁରଙ୍କୁ ଦର୍ଶନ କରିବା ଦ୍ୱାରା ଅଶେଷ ପୁଣ୍ୟ ଲାଭ ହୋଇଥାଏ, ଏ ବିଶ୍ୱାସ ରହିଛି। ଯେତେବେଳେ ଭକ୍ତ ଅଲବନ୍ଦାଚାର୍ଯ୍ୟ ଯାଇକିରି ଆମର ଯୋଉ ସେତେବେଳେ ଶ୍ୱାପଦ ସଂକୁଳ ବନ ପ୍ରଦେଶ ସମୁଦ୍ରର ନିକଟବର୍ତ୍ତୀ ଯୋଉ ସ୍ଥାନରେ ସେ ଆତ୍ମାହୁତି ଦେବାକୁ ଚାହିଁଥିଲେ, ସେତିକି ବେଳେ ମହାପ୍ରଭୁ ସେଠାରେ ପ୍ରକଟ ହେଇକିରି ତାଙ୍କୁ ଦର୍ଶନ ଦେଇଥିଲେ। ଏବଂ ସେଇ ହଉଛନ୍ତି ଯୁଗ ଯୁଗ ପାଇଁ ସେଠାରେ ଅଲାରନାଥ ହିସାବରେ ମହାପ୍ରଭୁ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ଏବଂ ଏ ବିଶ୍ୱାସ ରହିଛି, ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହ ଦର୍ଶନର ଫଳ ପ୍ରାପ୍ତି ହେଇଥାଏ। କେତେ ଗୁଡ଼ିଏ ଜିନିଷ ତାର ପ୍ରସିଦ୍ଧି ଲାଭ କରିଛି। ଯେମିତି ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ସେବନ କରାଯାଏ, ଯେମିତି ସ୍ୱତନ୍ତ୍ର ତାର ଗୋଟେ ବାସନା ଥାଏ। ଅଲବନ୍ଦାଚାର୍ଯ୍ୟ ଯେତେବେଳେ ଦର୍ଶନ କରିଥିଲେ, ପ୍ରଭୁ ସେଇଠି ଅଲାରନାଥ ହିସାବରେ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେଇଛନ୍ତି। ଏବଂ ତାଙ୍କ ଶରୀରରେ ମଧ୍ୟ ଗରମ କ୍ଷୀରି ଯେତେବେଳେ ସେ ସେବନ କରିଥିଲେ, ସେତେବେଳେ ଗରମ କ୍ଷୀରି ପଡ଼ିଯାଇକିରି ବିସ୍ଫୋଟକ ବା ଫୋଟକା ଉତ୍ପନ୍ନ ହେଇଥିଲା। ଆଜି ମଧ୍ୟ ସେ ଚିହ୍ନ ଦେଖିବାକୁ ମିଳେ। ତେଣୁ ନୀଳାମୟ ଠାକୁର ଯେତେବେଳେ ମହାପ୍ରଭୁଙ୍କର ପୂଜାରେ ସେଠାର କୌଳିକ ବ୍ରାହ୍ମଣ ଯିଏ ଥିଲେ, ଯିଏକି ଦକ୍ଷିଣ ପ୍ରଦେଶରୁ ଆସିଥିଲେ, ତାଙ୍କର ସେବା ନିଯୁକ୍ତ କରାଯାଇଥିଲା ଅଲାରନାଥଙ୍କର। ଏବଂ କୌଣସି କାର୍ଯ୍ୟବଶତଃ ସେ ଯେତେବେଳେ ମହାପ୍ରଭୁଙ୍କର ସେବାରେ ନିଜକୁ ବର୍ତ୍ତମାନ ସମର୍ପଣ କରି ନ ପାରିକିରି ବାହାରକୁ ଯାଇଛନ୍ତି, ସେତେବେଳେ ତାଙ୍କର ଅତି ଅଜ୍ଞାନ ଯୋଉ ବାଳକ ପୁତ୍ରଟିଏ, ତାକୁ ପ୍ରେରଣ କରିଛନ୍ତି ମା। ଏବଂ ଅଲାରନାଥଙ୍କର ଭୋଗ ହିସାବରେ ସେ ସେତେବେଳେ କ୍ଷୀରି ରାନ୍ଧିଛନ୍ତି। କ୍ଷୀରି ନେଇକିରି ଅଲାରନାଥଙ୍କୁ ନିବେଦନ କରିଛନ୍ତି। ସମସ୍ତ ଦିନ ମହାପ୍ରଭୁଙ୍କୁ ଅନେକ ପ୍ରକାରର ଭୋଗ, ନୈବେଦ୍ୟ, ବ୍ୟଞ୍ଜନ, ଶଙ୍ଖୁଡ଼ି ଭୋଗ ହେଇଥାଏ, କିନ୍ତୁ ବାଳକଟିଏ ହାତରେ ମା ତାଙ୍କର କ୍ଷୀରି ପ୍ରସାଦ ପ୍ରେରଣ କରିଛନ୍ତି ଏବଂ କହିଛନ୍ତି ଯେ ଅଲାରନାଥଙ୍କୁ ଭୋଗ କରିକିରି ଖାଇବାକୁ ନିବେଦନ କରିକିରି ସେ ଭୋଗ ଯେତେବେଳେ ଖାଇସାରିବେ, ସେତେବେଳେ ଯୋଉ ଉଦ୍ବୃତ୍ତ ଯୋଉ ପ୍ରସାଦ, ସେ ପ୍ରସାଦକୁ ଆଣିକିରି ସେମାନେ ପ୍ରତିପାଳିତ ହୁଅନ୍ତି ଏବଂ ତାକୁ ହିଁ ସେମାନେ ମଧ୍ୟ ଭୋଜନ କରିଥାନ୍ତି। ତେଣୁ ବାଳକ ସୁଲଭ ଗୁଣରେ ବାଳକଟି ଯେତେବେଳେ ଯାଇକିରି ନିବେଦନ କରିଛି, ଅଜ୍ଞାନ ବାଳକ ସେ ହଉଛନ୍ତି ବାଞ୍ଛା କଳ୍ପତରୁ ଭାବ ବିନୋଦିଆ ଠାକୁର। ଯେତେବେଳେ ଭାବର ସହିତ ବାଳକଟି ଡାକିଛି, ତା ମନରେ କୌଣସି ଛନ୍ଦ କପଟ ନାହିଁ। ରାମାୟଣରେ ଗୋସ୍ୱାମୀ ତୁଳସୀ ଦାସ ଯେମିତି ଲେଖିଲେ, "ନିର୍ମଲ ମନ ଜନ ସୋ ମୋହି ପାବା, ମୋହି ଛଲ କପଟ ଛିଦ୍ର ନ ଭାବା।" ଯେତେବେଳେ ବିଭୀଷଣ ଆସିକିରି ରାମଚନ୍ଦ୍ରଙ୍କୁ ଦେଖା କରିବାକୁ ଚାହିଁଛନ୍ତି, ସେତେବେଳେ ତାଙ୍କ ମନ ଭିତରେ ଏତେ ନିର୍ମଳ, ସେ କୌଣସି ଛନ୍ଦ କପଟ ତାଙ୍କ ମନ ହୃଦୟରେ ନଥିଲା। ତେଣୁ ସେଇ ନାରାୟଣଙ୍କୁ ପ୍ରାପ୍ତି କରିବାକୁ ହେଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।